କିନ୍ନର ହେବେ ପାଇଲଟ୍, ଡିଜିସିଏ ଜାରି କଲା ନୂଆ ନିର୍ଦ୍ଦେଶାବଳୀ। ପାଇଲଟ୍ ହେବାକୁ ଇଚ୍ଛା କରୁଥିବା କିନ୍ନର ପ୍ରାର୍ଥୀମାନେ ଭାରତୀୟ ବାୟୁସେନାରେ ପାଇଲଟ୍ ପାଇଁ ଆବେଦନ କରିପାରିବେ। ଡିଜିସିଏ ବୁଧବାର ମେଡିକାଲ ସହ ଜଡ଼ିତ ନିର୍ଦ୍ଦେଶାବଳୀ ମଧ୍ୟ ଜାରି କରିଛି। ଏଣ୍ଡୋକ୍ରାଇନୋଲୋଜିଷ୍ଟ କିମ୍ବା ବିଶେଷଜ୍ଞଙ୍କ ଦ୍ୱାରା ଦାଖଲ କରାଯାଇଥିବା ବିସ୍ତୃତ ଡାକ୍ତରୀ ରିପୋର୍ଟ ଆଧାରରେ ବାୟୁସେନା ଡାକ୍ତରମାନେ ସମ୍ପୃକ୍ତ ପ୍ରାର୍ଥୀଙ୍କର ଚୟନ କରିପାରିବେ, ଯାହା ଅନୁଯାୟୀ ବର୍ତ୍ତମାନ କିନ୍ନରମାନେ ମଧ୍ୟ ଭାରତରେ ବିମାନ ଉଡ଼ାଇପାରିବେ। ଏହି ନିର୍ଦ୍ଦେଶାବଳୀ ପ୍ରବର୍ତ୍ତନ ପରେ ପାଇଲଟ୍ ହେବାକୁ ଚାହୁଁଥିବା କିନ୍ନରମାନଙ୍କ ପାଇଁ ଏହା ଏକ ଐତିହାସିକ ମୁହୂର୍ତ୍ତ। ଯେତେବେଳେ ଭାରତରେ କିନ୍ନର ବାଣିଜ୍ୟିକ ପାଇଲଟ୍ ପାଇଁ ଫିଟନେସ୍ ସମ୍ବନ୍ଧରେ କୌଣସି ଡାକ୍ତରୀ ମୂଲ୍ୟାଙ୍କନ ବ୍ୟବସ୍ଥା ନଥିଲା, ବିଦେଶରେ ପୂର୍ବରୁ ଏପରି ବ୍ୟବସ୍ଥା ପ୍ରଚଳନ କରାଯାଇଥିଲା। ଆମେରିକା, ବ୍ରିଟେନ ପରି ଦେଶରେ 7 ବର୍ଷ ପୂର୍ବେ ଏହି ପ୍ରକାର ସର୍କୁଲାର ଆସିଥିଲା। ପାଇଲଟ୍ ପାଇଁ ଜଣେ ପ୍ରାର୍ଥୀଙ୍କୁ ଦୁଇଟି ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବାକୁ ପଡ଼ିବ। ଡିଜିସିଏର ସର୍କୁଲାର ଅନୁଯାୟୀ କେବଳ ସେହି ପ୍ରାର୍ଥୀମାନେ ବିମାନ ଉଡ଼ାଇପାରିବେ, ଯେଉଁମାନେ ସେମାନଙ୍କର ହରମୋନ ଥେରାପି କରିଛନ୍ତି କିମ୍ବା ଯେଉଁମାନେ 5 ବର୍ଷ ପୂର୍ବେ ଥେରାପି ଆରମ୍ଭ କରିଥିଲେ। ଏହା ବ୍ୟତୀତ ପ୍ରାର୍ଥୀଙ୍କୁ ମାନସିକ ସ୍ୱାସ୍ଥ୍ୟ ସ୍କ୍ରିନିଂ ପରୀକ୍ଷା ମଧ୍ୟ ଦେବାକୁ ପଡ଼ିବ। ଟ୍ରାନ୍ସଜେଣ୍ଡର ପ୍ରାର୍ଥୀଙ୍କ ମାନସିକ ସ୍ୱାସ୍ଥ୍ୟ ପରୀକ୍ଷା ବିଶ୍ୱ Professional Association for Transgender Health ଦ୍ୱାରା ନିର୍ଦ୍ଧାରିତ ବ୍ଲୁ ପ୍ରିଣ୍ଟ ଉପରେ ଆଧାରିତ ହେବ। ସମସ୍ତ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପରେ ପ୍ରାର୍ଥୀଙ୍କୁ କକପିଟ୍ରେ ବସିବାକୁ ଅନୁମତି ଦିଆଯିବ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଏ ଜୀବନ ସାଥେ ପୁଣି ଜୀବନର ଦେଖା ହେଲା ମତେ। ମୋ ଘର।
Sai Saburi Hospital, Balakati, Bhubaneswar.